ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ବହୁତ ସହଜରେ କେମିତି ଲୋନ୍ ପାଇପାରିବେ। ତ ଲୋନ୍ ଆଜିକାଲି ଏମିତି ଗୋଟେ ଜିନିଷ ହେଇଗଲାଣି, ସମସ୍ତଙ୍କର ଲୋନ୍ ଦରକାର। କାହାର ହାୟର ଷ୍ଟଡି ପାଇଁ ଦରକାର, ତ କାହାର ମେଡ଼ିକାଲ କଣ୍ଡିସନ୍ ଯୋଗୁଁ ଦେହ କାହାର ଖରାପ ହେଇଛି ସେଥିପାଇଁ ଦରକାର, କାହାର ଘର ପାଇଁ ଦରକାର, କିଏ ବିଜନେସ୍ ପାଇଁ ଲୋନ୍ ଦରକାର। ଲୋନ୍ ଦରକାର, କିନ୍ତୁ ଲୋନ୍ ମିଳେନି କେଉଁଠୁ। ଆପଣ ଅନଲାଇନ୍ରେ ଆପ୍ଲାଏ କରି କରି, ଲୋକ ଆପ୍ଲାଏ କରି କରି ହାଲିଆ ହେଇଯାଆନ୍ତି। ଅଫଲାଇନ୍ରେ ଲୋକ ଦୌଡ଼ି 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 ଦୌଡ଼ି, କିନ୍ତୁ ଲୋନ୍ ମିଳେ ନାହିଁ। ଯଦି ବି କେଉଁ ଜାଗାରୁ ଲୋନ୍ ମିଳିଯାଏ, ତ ବହୁତ ହାଇ ଇଣ୍ଟରେଷ୍ଟ, ଯେଉଁଥିରେ କି ଲୋକ ବୁଡ଼ିଯାଏ ଆଉ ଲୋନ୍ ସୁଝି ବି ପାରେନି। ତ ଆଜି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ ବା ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯିଏକି 100% ଆପଣଙ୍କୁ ଲୋନ୍ ଦେବ। ଯଦି ଏଥିରେ ଆପଣ 100 ଜଣ ଏଥିରେ ଲୋନ୍ ଆପ୍ଲାଏ କରୁଛନ୍ତି, 99 ଜଣ ଲୋକ ଏଥିରେ ପାଇବାର ଚାନ୍ସ ଅଛି। ହୁଏତ ଗୋଟେ କିମ୍ବା ଦୁଇ ଜଣ ପାଇବେନି। ମୋତେ ଲାଗୁଛି ବି ଆପଣ 100ରୁ 100% ଲୋକ ପାଇବେ। ହୁଏତ ଆପଣଙ୍କୁ 50,000 ଦେବା ବଦଳରେ 5,000 ଟଙ୍କା ଦେବ, କିନ୍ତୁ ଗ୍ୟାରେଣ୍ଟି ସହ ଦେବ। ତ ଏ ଆପ୍ଲିକେସନରେ ଆପଣଙ୍କୁ କୌଣସି ସାଲାରୀ ସ୍ଲିପ୍ ଦରକାର ନାହିଁ କି ଏ ଆପ୍ଲିକେସନରେ ଆପଣଙ୍କ ସିବିଲ୍ ସ୍କୋର ବହୁତ ହାଇ ଥିବା ଦରକାର ନାହିଁ। ଟୋଟାଲି ସିବିଲ୍ ସ୍କୋର ନଥିଲେ ବି ଆପଣ ପକାଇ ପାରିବେ। ମାନେ ଆପଣ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଆପଣଙ୍କର ATM, PhonePe କିଛି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଏ ଆପ୍ଲିକେସନରୁ ଲୋନ୍ ମିଳିବ। ହୁଏତ 50,000 ନ ମିଳିପାରେ, କିନ୍ତୁ 10,000, 5,000 ତ କମ୍ପଲସରି। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆପଣ କେମିତି ଆବେଦନ କରିବେ, କେମିତି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଲୋନ୍ ପଇସା ନେବେ ଆଉ ଆପଣଙ୍କର କେତେ ଇଣ୍ଟରେଷ୍ଟ ରହୁଛି, ସବୁ ଡିଟେଲ୍ସ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଇଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ଯାହାର ବି ନିଡ୍ ଅଛି ଲୋନ୍, ଦୟାକରିକି ପ୍ଲିଜ୍, ଲୋକ ହଇରାଣ ହେଉଛନ୍ତି, ତାଙ୍କ ପାଖକୁ ନିହାତି ଭାବରେ ଏଇ ଭିଡ଼ିଓଟିକୁ ସେଣ୍ଡ କରିଦିଅନ୍ତୁ, ଯଦି ଆପଣଙ୍କର କୌଣସି କାମରେ ବର୍ତ୍ତମାନ ଲୋନ୍ ଆସୁନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କି ଆସିଛେ ହେରି। ତ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ଯେମିତି ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ସିଧାସଳଖ ଆପଣ ପ୍ଲେ ଷ୍ଟୋରକୁ ପଳାଇବେ। ତ ପ୍ଲେ ଷ୍ଟୋର ଗଲା ପରେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଏ ଆପ୍ଲିକେସନ୍ରୁ ଅଲରେଡ଼ି ମୁଁ 50,000 ଲୋନ୍ 6 ମାସ ପୂର୍ବରୁ ନେଇଯାଇଥିଲି, ଯେଉଁଟାକି ପ୍ରୋସେସିଂ ଫି କଟାକଟି ହେଇକି ମୋର ସମଥିଙ୍ଗ ଆସିଥିଲା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପାଖାପାଖି 48,200 ଟଙ୍କା ଆସିଥିଲା। ତ ଏହାର ଲୋନ୍ ପେମେଣ୍ଟ ମୁଁ ଠିକ୍ସେ କରିନଥିଲି। ତ ଆଉ ଥରେ ଟ୍ରାଏ କରିବା, ଦେଖିବା କେତେ ଟଙ୍କା ଲୋନ୍ ଦେଉଛି। ଗୋଟେ ନୂଆ ନମ୍ବରରେ ମୁଁ ଟ୍ରାଏ କରୁଛି। ତ ଦେଖିପାରୁଥିବେ, ଯେମିତି ଫାର୍ଷ୍ଟ ଆପଣ ଆପ୍ଲିକେସନ୍ ଓପନ୍ କରିବେ, ତ ଏଠି ଆପଣଙ୍କୁ ଆପଣଙ୍କ ଫୋନ୍ ନମ୍ବର ଅଟୋମେଟିକ୍ ଯେଉଁଟା ମୋବାଇଲରେ ପଡ଼ିଥିବ ସେ ନେଇଯିବ। ନହେଲେ ଯଦି ନେଉନି, ଆପଣ ଫୋନ୍ ନମ୍ବର କ'ଣ କରିବେ ନା ନିଜେ ଏଠି ଟାଇପ୍ କରିଦେବେ। ତ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ, ନହେଲେ ସିଏ ବି ଡାଇରେକ୍ଟ ଏଠି ଅଟୋମେଟିକ୍ OTP ନେଇଯିବ। ଆପଣଙ୍କୁ ହାତ ମାରିବାର କିଛି ଆବଶ୍ୟକ ନାହିଁ। ତ ଯେମିତି ଏଠି OTP ନେଉଛି, ଆଉ ଗୋଟେ ଜିନିଷ କରୁଛି, ଏଠି କିଛି ବି ଆପଣଙ୍କର ଡକୁମେଣ୍ଟ ହେବନି। କେବଳ ପ୍ୟାନ୍ କାର୍ଡ଼କୁ ଛାଡ଼ିଦେଲେ ଆପଣଙ୍କର କିଛି ବି ଡକୁମେଣ୍ଟ ନେଉନି। ଟୋଟାଲ୍ ଟେନସନ୍ ହୁଅନ୍ତୁ ନାହିଁ। ଓକେ, ତ ଏଠି ଆପ୍ଲିକେସନଟି ବର୍ତ୍ତମାନ ଓପନ୍ ହେଇଗଲା। ଓପନ୍ ହେଲା ପରେ "Get a loan within minutes", ମାନେ ଗୋଟେ ମିନିଟ୍ ଭିତରେ ଆପଣ ଲୋନ୍ ପାଇଯିବେ। ଭାଇ, 100% ସିଓର ଦେଉଛି, ଆପଣ ଲୋନ୍ ପାଇବେ। ତ ଏଠି ଯାହା ବି ଆପଣଙ୍କୁ ପରମିସନ୍ ମାଗୁଛି, ଯେହେତୁ ଏଇଟା ଗୋଟେ ଲୋନ୍ ଆପ୍ଲିକେସନ୍, ଆପଣ କ'ଣ କରିବାକୁ ପଡ଼ିବ ନା ସବୁ ଯାକ ପରମିସନ୍କୁ ଆପଣ ଆଲାଉ କରିବାକୁ ପଡ଼ିବ। ତ ଏଠି ମୁଁ ଆଲାଉ ଉପରେ କ୍ଲିକ୍ କରିକି ଚାରିଟାକ ପରମିସନ୍ ଦେଇଦେଉଛି କି ଯେହେତୁ ଏଇଟା ଟ୍ରଷ୍ଟେଡ଼ ଆପ୍ଲିକେସନ୍ ଲୋନ୍ ଗୁଡ଼ାକ, ତ କିଛି ଅସୁବିଧା ଆପଣଙ୍କର ନାହିଁ। ତ ଏଠି କହିଥିଲି ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା କେବଳ ପ୍ୟାନ୍ ନମ୍ବର ଦେବେ, ତାପରେ ଗୋଟେ ସେଲ୍ଫିଟେ ନେବେ। ମାନେ ବୁଝିପାରୁଥିବେ, ସେଲ୍ଫି ମାନେ ଆପଣଙ୍କୁ ଗୋଟେ ଫଟୋ ଯିବ କ୍ୟାପଚର୍ କରିକି। ଦେନ୍ ଏଠି ଆପଣ ଇନକମ୍ ଡିଟେଲ୍ସ ଦେବେ। ଇନକମ୍ ଡିଟେଲ୍ସରେ ବି ଆପଣଙ୍କୁ କିଛି ମାନେ ଯେମିତି ସାଲାରୀ ସ୍ଲିପ୍ଟି, ଆପଣଙ୍କୁ କମ୍ପାନୀ କିଛି ବି ଦରକାର ନାହିଁ। କେବଳ ଆପଣଙ୍କ ପ୍ୟାନ୍ ନମ୍ବରରେ ହିଁ ଆପଣ ଲୋନ୍ 50,000 ପାଖାପାଖି ଲୋନ୍ ଆପଣ ନିଜ ଆକାଉଣ୍ଟକୁ ନେଇପାରିବେ। ତ ଏଠି ମୁଁ ଡିଟେଲ୍ସ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି କେମିତି ଆଗକୁ ପ୍ରୋସେସ୍ ହେଇଯିବ। ତ ସିମ୍ପଲ୍ ଆପଣଙ୍କୁ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି ତଳେ ଆପଣ ଦେଖିପାରୁଥିବେ, ସେ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆଗ ପ୍ରୋସେସ୍ ଆପଣଙ୍କୁ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଯିବ। ତ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଯେଉଁ ନମ୍ବର ଅଛି, 10ଟା କି 12ଟା ଯାହା ବି ନମ୍ବର ଅଛି, ଆପଣ ସିମ୍ପଲ୍ ସେ 10ଟା କି 12ଟା ନମ୍ବର ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଯେଉଁ ଟିକ୍ ଅପସନ୍ଟା ଅଛି ଦେଖିପାରୁଥିବେ ତଳେ, ଟିକ୍ ବକ୍ସ ଉପରେ ଆପଣ କ'ଣ କରିବେ ନା ଏଇଟା ଆଗରୁ ଫାଙ୍କା ଥିବ, ଟିକ୍ ଉପରେ କ୍ଲିକ୍ କରିକି ଯେଉଁ ଭେରିଫାଏ ଅପସନ୍ ଅଛି, ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଯେମିତି ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କ ନାଁ ଅଟୋମେଟିକ୍ ଯେଉଁ ପ୍ୟାନ୍ କାର୍ଡ଼ରେ ଯେଉଁ ନାଁ ଅଛି, ସେ ନାଁ ଅଟୋମେଟିକ୍ ପଳେଇ ଆସିବ। ତ ୟେସ୍, ଆପଣ ଯେଉଁ ଏଇ ନାଁଟା ଠିକ୍ ଅଛି ବୋଲି ୟେସ୍ ସବମିଟ୍ ମାରିକି ଆପଣ ଆଗକୁ ଯିବେ। ଆଗକୁ ଗଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଆପଣଙ୍କ ଜନ୍ମ ତାରିଖ କ'ଣ, ମାନେ କେଉଁ ଦିନ ଆପଣ ଜନ୍ମ ହେଇଥିଲେ, ଆପଣଙ୍କ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ରେ କେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେନସନ୍ ହେଇଛି। ତ ଏଇଟା ଦେଲା ପରେ ଆପଣ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, ଆପଣ କ୍ଲିକ୍ କରିବେ। ତ ଏଠି ମୁଁ ଦେଖିପାରୁଥିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେଲ୍ଫି ଅପସନ୍ ଆସିଲା ହାରି। ତ ମୁଁ ଯାହା ବି ହାଇଡ଼୍ କରିଦେଉଛି, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ ଲାଇସେନ୍ସ ଅଛି, ଆପଣ କିଛି ବି ଦେଖେଇ ପାରିବେନି ପର୍ସନାଲ୍ ଇନଫର୍ମେସନ୍। ତ ମୋତେ ବାଧ୍ୟ ହେଇକି ଲୁଚେଇବାକୁ ପଡ଼ୁଛି, କାରଣ ମୋ ପଛ ଭିଡ଼ିଓଟି ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯାଇଥିଲା। ଓକେ, ତ ଦେଖିପାରୁଥିବେ ଯେଉଁ କ୍ୟାପଚର୍ ସେଲ୍ଫି ଅପସନ୍ ଅଛି, ତ କ୍ୟାପଚର୍ ସେଲ୍ଫି ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି କ୍ୟାପଚର୍ ସେଲ୍ଫି ଉପରେ କ୍ଲିକ୍ କରିବେ, ଟିକେ ଲାଇଟ୍ ଯେଉଁ ଜାଗାରେ ଭଲ ଥିବ, ବ୍ୟାକଗ୍ରାଉଣ୍ଡ ଟିକେ ଏ କାନ୍ଥ ଫାନ୍ଥ କ'ଣ ଗୋଟେ ଥିବ, ସେ ଜାଗାକୁ ଆପଣ ଯିବେ ହେରି। ଗଲା ପରେ ଯେଉଁ କ୍ୟାପଚର୍ ସେଲ୍ଫି ଅଛି, ସେ କ୍ୟାପଚର୍ ସେଲ୍ଫି ଉପରେ କ୍ଲିକ୍ କରିବେ। ତ ଯେମିତି ଏଠି କ୍ୟାପଚର୍ ସେଲ୍ଫି ଉପରେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ପରମିସନ୍ ମାଗିବ। ତ ପରମିସନ୍ ଦେଲା ପରେ ଦେଖିପାରୁଥିବେ, ମୁଁ ଏଠି ଘର ଭିତରେ ଅଛି, ଲାଇଟ୍ କଣ୍ଡିସନ୍ ନାହିଁ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ଜଷ୍ଟ ଗୋଟେ ଫଟୋଟା ଗୋଟେ କ୍ୟାପଚର୍ କରିଦେଉଛି। ଆପଣ ଦେଖିପାରୁଥିବେ, ଯେମିତି ଏଠି ଗ୍ରୀନ୍ କଲର୍ ଆସିବ, ଆପଣ ଯେଉଁ କ୍ୟାପଚର୍ ନାଉ ଫଟୋ ଅଛି ତା ଉପରେ ଆପଣ କ୍ଲିକ୍ କରିବେ। କ୍ୟାପଚର୍ ନାଉ ଉପରେ କ୍ଲିକ୍ କଲା ପରେ ତ ଅଟୋମେଟିକ୍ ଆପଣଙ୍କ ଫଟୋ ଏଠି ସେ କ୍ୟାପଚର୍ କରିକି ନେଇଯିବ। ଯଦି ବି ଆପଣଙ୍କୁ ଦେଖେଇବ, ଆପଣଙ୍କ ଯଦି ଏ ଫଟୋ ଭଲ ଲାଗୁଛି ନା ଆପଣ ଆଉଥରେ ଗୋଟେ ଫଟୋ ଦେବା ପାଇଁ ଚାହୁଁଛନ୍ତି। ତ ଏଠି ପ୍ରୋସେସିଂ ହେଉଛି, ତ ସେଥି ପର୍ଯ୍ୟନ୍ତ ଆମେ କିଛି ୱେଟ୍ କରିବା। ତ ଦେଖିପାରୁଥିବେ, ପ୍ରୋସେସିଂର ରେଜଲ୍ଟ ବାହାରି ଯାଇଛି। ତ ମୋ ଫଟୋଟା ଏମିତି ଅଛି, ଯେହେତୁ ମୁଁ କ୍ୟାମେରା ଆଗରୁ ଧରିଥିଲି, ତ ଛାଇଟା ବି ମୋ ମୁହଁରେ ପଡ଼ିଛି। ତ ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି, ଏଇଟା ଯେମିତି ଫଟୋ ହେଲେ ଚଳିବ। ତ ସିମ୍ପଲ୍ ଆପଣ ଚାହିଁଲେ ରିଟେକ୍ ଫଟୋ ଉପରେ କ୍ଲିକ୍ କରିକି ଆଉ ଥରେ ଫଟୋ ନେଇଯିବେ। କିନ୍ତୁ ଆପଣଙ୍କର ତ ପଇସାରେ ମତଲବ, ଫଟୋରୁ କ'ଣ ମିଳୁଛି। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣଙ୍କ ସେଲ୍ଫି ବି ନେଇଗଲା, କିଛି ଅସୁବିଧା ନାହିଁ। ଦେନ୍ ଏଠି ଆପଣଙ୍କୁ କିଛି ବି କହିଲେ ବା ଗୋଟେ ମିନିଟ୍ ଭିତରେ, ଯେହେତୁ କହିଛି ମାତ୍ର ଗୋଟେ ମିନିଟ୍, ଆପଣଙ୍କ ସମୟ କେବେ ହେଲେ ୱେଷ୍ଟ ହେବନି, ଆପଣ ଆରାମରେ କରିପାରିବେ। ତ ସିମ୍ପଲ୍ ଏଠି ଆପଣ ଯେଉଁ ପ୍ୟାନ୍ କାର୍ଡ଼ରେ ଯେଉଁ ଆପଣଙ୍କର ନାଁ ଅଛି, ସେଇଟା ଆଧାର କାର୍ଡ଼ ସହିତ ମ୍ୟାଚ୍ କରୁଛି କି ନାହିଁ, ସେଥିପାଇଁ ଏଠି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଯେଉଁ ଫୁଲ୍ ଫୁଲ୍ ନାଁଟା ଅଛି, ଆପଣ ଏଠି ଦେବେ, ଆଉ କିଛି ନାହିଁ। ଓକେ, ସେ ଖାଲି ମ୍ୟାଚ୍ କରିବା ପାଇଁ ଦେଖେଇବ। ଯଦି ଆପଣଙ୍କର ମ୍ୟାଚ୍ ହେଉନି, ତା ବାଦ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ କିନ୍ତୁ ମିଳିଯିବ, କିଛି ଅସୁବିଧା ନାହିଁ। ଦେନ୍ ଏଠି ଯାହା ବି ଆପଣଙ୍କ ଘର ଡିଟେଲ୍ସ, ଆପଣଙ୍କ ସିଟି, ପିନ୍କୋଡ଼୍, ଷ୍ଟେଟ୍, ଆପଣ ଯାହା ବି ସବୁ ପ୍ୟାନ୍ କାର୍ଡ଼ରେ ଦେଇଛନ୍ତି, ସେ ଅଟୋମେଟିକ୍ ଏଠୁ ପିକଅପ୍ କରିଦେବ। ଆପଣଙ୍କର ଏକ୍ସଟ୍ରା ଡିଟେଲ୍ସ କିଛି ବି, ଆପଣଙ୍କ ଜେଣ୍ଡର ବି ଏଠି ସେ ଅଟୋମେଟିକ୍ ନେଇଯାଇଛି, ଆପଣ ଚେଞ୍ଜ ବି କରିପାରିବେନି, ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିବ। ଆପଣ ଏଠି କେବଳ ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ତ ସିମ୍ପଲ୍ ସେ ଇମେଲ୍ ଆଡ୍ରେସ୍ରେ ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବେ ଆପଣଙ୍କୁ ଇମେଲ୍ ଯିବା ପାଇଁ। ତ ଇମେଲ୍ ଆଡ୍ରେସ୍ ଦେଇ ଯେଉଁ ଟିକ୍ ବକ୍ସ ଉପରେ ଦେବେ, ଟିକ୍ ବକ୍ସ ଉପରେ କ୍ଲିକ୍ କରିକି ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଇଟା ଆଗକୁ ପଳେଇବ। ତ ଯେହେତୁ ଏଠି ମୁଁ ଉପରେ ନାଁ ଦେଇନି, ମୋ ଯେଉଁ ପ୍ୟାନ୍ କାର୍ଡ଼ରେ ଯେଉଁ ନାଁ ଅଛି ସେ ନାଁଟା ଦେଇନି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଇଦେଲି। ଦେଇଦେଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ମୋର କଣ୍ଟିନ୍ୟୁ ଅପସନ୍ ଆସିଲା। ତ ମୁଁ ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଆସିଲାରେ, ଯେଉଁଥିକି ମୋ ଇନକମ୍ ପ୍ରୁଫ୍ ମାଗିବ। ଇନକମ୍ ପ୍ରୁଫ୍ ବି ଆପଣଙ୍କୁ କିଛି ବିଶେଷ ମାଗିବନି। ଯେମିତି ଆପଣ ଏଠି ଚାକିରି କରୁଥିଲେ, ଏଠି ଆପଣ ସାଲାରୀ ଉପରେ କ୍ଲିକ୍ କରିବେ। ଯଦି ନିଜର କୌଣସି ସପ୍ ଅଛି, ଦୋକାନ ଅଛନ୍ତି ବା ଯାହା ବି ଗୋଟେ ନିଜେ କିଛି ଚଲାଉଛନ୍ତି, ଫାର୍ମିଂ କରିକି, ଆପଣ ସେଲ୍ଫ ଏମ୍ପ୍ଲୟ ଉପରେ କ୍ଲିକ୍ କରିବେ। ଅନଏମ୍ପ୍ଲଏଡ଼୍ ମାନେ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ଆମେ, ମୁଁ ନିଜେ କହିବାକୁ ଗଲେ, କାରଣ ଯେହେତୁ ମୁଁ କିଛି ବର୍ତ୍ତମାନ ଆପଣ ଯେଉଁମାନେ ପଢ଼ାପଢ଼ି ପାଇଁ ପଇସା ପାଇଁ ଚାହୁଁଛନ୍ତି, ତ ଆପଣ ଅନଏମ୍ପ୍ଲୟ ଉପରେ କ୍ଲିକ୍ କରିପାରିବେ, କାରଣ ଆପଣ ଷ୍ଟୁଡେଣ୍ଟ ଅଛନ୍ତି ନା। ଦେନ୍ ଅଦର ଉପରେ କ୍ଲିକ୍ କରିବେ। ଅଦର ହେଲା ଯାହା ବି ଅଦର, ଯାହା ବି ଆପଣ ଯେଉଁଥିରେ ଯାଉଛନ୍ତି, ଫାର୍ମିଂ ଯାହା ବି ରହିଲା, ସବୁ ଅଦରରେ ଯିବ। ଯଦି ଆପଣ ଅଛନ୍ତି, ଆପଣ ଯେଉଁ ଅଦର ଅପସନ୍ ଅଛି, ଅଦର ଉପରେ କ୍ଲିକ୍ କରିବେ। ତ ଏଠି ମୁଁ କ'ଣ କରୁଛି ନା ସେଲ୍ଫ ଏମ୍ପ୍ଲୟ ଉପରେ କ୍ଲିକ୍ କରୁଛି, କାରଣ ଯେଉଁଥିରେ ଆମକୁ ବଡ଼ ଆମାଉଣ୍ଟର ଲୋନ୍ ମିଳିବ। କାରଣ ଆମକୁ ଗୋଟେ ବଡ଼ ଆମାଉଣ୍ଟ ଲୋନ୍ ଦରକାର ନା, 50,000, 60,000 ଟଙ୍କା ଗୋଟେ ଲୋନ୍ ଦରକାର। ତ ଆପଣ କ'ଣ କ'ଣ ପକାଇବା ଦରକାର? ଯେମିତି ସେଲ୍ଫ ଏମ୍ପ୍ଲୟ ପକାଇବେ, ସାଲେରୀ ପକାଇଲେ ବି ଆପଣଙ୍କୁ ଆହୁରି ଅଧିକ ମିଳିବ। ଆଉ ଯେଉଁ ଲେସ୍ ଦ୍ୟାନ୍ ଏଠି ଦେଇନି, ଆପଣ ସଦାବେଳେ ଟ୍ରାଏ କରନ୍ତୁ ଏଇଟା ଅଧିକ ରଖିବା ପାଇଁ। ମାସକର ଇନକମ୍ ସଦାବେଳେ ଥୋଡ଼ି ନା ଆସିକି ସିଏ ଆପଣଙ୍କ ଘରେ ଚେକ୍ କରୁଛନ୍ତି ଯେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, ଚେକ୍ ତ କରୁନାହାନ୍ତି। ତ ଅଧିକ ପକାଇବାରେ କ'ଣ ଅସୁବିଧା ଅଛି? ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ 20,000 ଅବଭ ପକାଇଦେଲି। ଆଉ ଯଦି ଆପଣ ସାଲେରୀ ବାଲା ଦେଉଛନ୍ତି, ତ ଏଠି ଆପଣଙ୍କୁ ପାଖାପାଖି ଲକ୍ଷ ପାଖାପାଖି ଲୋନ୍ ମିଳିବାର ବି ଚାନ୍ସ ଅଛି, ଯେଉଁମାନେ ଚାକିରି କରୁଛନ୍ତି। ତ ଆମେ ତ ଚାକିରି କରିନେ ଭାଇ। ତ ବର୍ତ୍ତମାନ ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ଆମେ ବ୍ୟାଙ୍କ ଡିଟେଲ୍ସ ଦେବା, ତାପରେ ପରେ କଥା ହେବା। ଯେ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଲୋନ୍ ଆମାଉଣ୍ଟ ନେବେ, ତ ଆପଣ ସେଠି ଚୁଜ୍ କରିଦେବେ। ଯେମିତି ମୁଁ ବ୍ୟାଙ୍କ ଅଫ୍ ବରୋଦା ଚୁଜ୍ କରିଦେଲି, ତ ଆପଣଙ୍କ ସବୁଯାକ ବ୍ୟାଙ୍କ ଆକାଉଣ୍ଟ ସେଠି ଲିଷ୍ଟରେ ଅଛି। ଓକେ, ତ ଆଉ ଥରେ କହିବି, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ବଡ଼ ଆମାଉଣ୍ଟ ମିଳିବ। ତା ମାନେ ଭାବନ୍ତୁନି ଯେ ଆମକୁ କିଛି ମିଳିବନି। ଯେଉଁମାନେ ରୋଜଗାର କରୁନାହାନ୍ତି, ସମସ୍ତଙ୍କୁ ଲୋନ୍ ମିଳିବ। ଯେତେ ଜଣ ଆପ୍ଲାଏ କରୁଛନ୍ତି, ସମସ୍ତେ ଲୋନ୍ ମିଳିବ। ଆପଣ ଆପ୍ଲାଏ କରନ୍ତୁ, ତାପରେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ ଯେ ଭାଇ, ମୁଁ ଏଠି ବର୍ତ୍ତମାନ ମୋ ଆକାଉଣ୍ଟ ନମ୍ବର ତଳେ ଦେଇଦେଲି, ଦେଇକି ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ କ୍ଲିକ୍ କଲା ପରେ ସେଠି ଟିକେ ଲୋଡ଼ିଂ ନେବ। ତା ଭିତରେ କହୁଛି, ଯେଉଁମାନେ ବି ଲୋନ୍ ପାଇଲେ, ଯେତିକି ଟଙ୍କା ବି ଲୋନ୍ ପାଉଛନ୍ତି, ଆସି କମେଣ୍ଟ କରନ୍ତୁ। ମୋତେ ବି ଖୁସି ଲାଗେ ଯେ ଭାଇ, ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ସେୟାର କରିଥିଲି, ସେ ଭିଡ଼ିଓଟା ଲୋକଙ୍କର ବହୁତ କାମରେ ଆସିଲା। ତ ନିହାତି ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଗୋଟେ ମିନିଟ୍। ଆପଣ ଅଲଗା ଆପ୍ଲିକେସନ୍ ଆପଣଙ୍କୁ ଆଧାର କାର୍ଡ଼ ଦିଅ, ଡିଜିଲକରକୁ ଯାଅ, OTP ଗଲା, ସେଇଟା ଗଲା, ପାଲା କରିବାକୁ ପଡ଼ିବ। ଏଥିରେ ଭାଇ ଗୋଟେ ମିନିଟ୍, ମାନେ ପେପରଲେସ୍। ଆପଣଙ୍କୁ ଟୋଟାଲି ପେପର କାଗଜପତ୍ର କିଛି ବି ଦେବା ଦରକାର ନାହିଁ। କେବଳ ପ୍ୟାନ୍ କାର୍ଡ଼ ନମ୍ବରରେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କୁ ଯେତିକି ଲୋନ୍ ମିଳୁଛି, ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ, ମୋତେ ଖୁସି ଲାଗିବ ଯେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେଉଛି, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ନହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ମୋତେ କଣ୍ଟାକ୍ଟ ବି କରିପାରିବେ, ନହେଲେ ଇନଷ୍ଟାରେ ବି ମେସେଜ୍ କରିପାରିବେ। ଟେନସନ୍ ଟୋଟାଲ୍ ନେବା ନାହିଁ। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଇ ଯେଉଁ ଆପ୍ଲିକେସନ୍ରୁ ଲୋନ୍ ନେଇଥିଲି, ଡିଲେ କରିଥିଲି ପଇସା ଦେବା ପାଇଁ, ହୁଏତ ମୋତେ ନ ଦେଇ ବି ପାରେ, କାରଣ ମୁଁ ଅଲରେଡ଼ି ଡିଲେ କରିଥିଲି। ଆପଣଙ୍କୁ ପ୍ରଥମରୁ ଦେଖେଇଲି ନା, 6 ମାସ ତଳେ ମୁଁ ପଇସା ନେଇଥିଲି, କିନ୍ତୁ ମୋର ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏ ଆପ୍ଲିକେସନ୍ର ଲୋନ୍ ରିପେମେଣ୍ଟ କରିପାରିନଥିଲି। ତ ଦେଖିବା ବର୍ତ୍ତମାନ କ'ଣ ହେଉଛି। ତ ଏଠି ଆପଣଙ୍କୁ ଟାଇମ୍ ଦେଉଛି 30 ସେକେଣ୍ଡ, ଗୋଟେ ମିନିଟ୍ ପାଖାପାଖି ଟାଇମ୍ ଦେଉଛି, ଯେଉଁଥିରେ କି ଆପଣ ଯଦି ସିବିଲ୍ ସ୍କୋର୍ ଆପଣଙ୍କର ଟିକେ ଭଲ ଥିବ, ମୁଁ କହୁନି ବେଶୀ ଭଲ, ଅଳ୍ପ ଭଲ ଥିଲେ ବି ଆପଣଙ୍କୁ ବହୁତ ଭଲ ଆମାଉଣ୍ଟ, 20,000, 30,000, 40,000 ପାଖାପାଖି ଆମାଉଣ୍ଟ ମିଳିଯିବ। କିନ୍ତୁ କେବେ ହେଲେ ଭାବନ୍ତୁ ଯେ ଯଦି ଆପଣଙ୍କ ସିବିଲ୍ ସ୍କୋର୍ ନାହିଁ, ମୁଁ ଭିଡ଼ିଓର ଆରମ୍ଭରୁ କହିଥିଲି, ୱିଦାଉଟ୍ ସିବିଲ୍ ସ୍କୋର୍ରେ ବି ଆପଣ ଏଠି ଲୋନ୍ ଆମାଉଣ୍ଟ ପାଇପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ସକ୍ସେସଫୁଲ୍ ଭାବରେ ଯେଉଁ ଫେଚିଂ କରୁଥିଲା, ବର୍ତ୍ତମାନ ସକ୍ସେସଫୁଲ୍ ଭାବରେ ଫେଚିଂ ହେଇଗଲା।
ତ ଫ୍ରେଣ୍ଡସ୍, ମୋତେ ଏଠି ମାତ୍ର 1000 ଟଙ୍କା ବର୍ତ୍ତମାନ ମିଳିଲା, ଯେହେତୁ ମୁଁ ରିପେମେଣ୍ଟ ଟିକେ ଡିଲେରେ କରିଥିଲି। ତ କିଛି ନାହିଁ, 1000 ଟଙ୍କା ବି ଆମେ ବ୍ୟାଙ୍କ ଆକାଉଣ୍ଟ ନେଇଯିବା, ଯାହା ବି ମିଳୁଛି ନେଇଯିବା, କାହିଁକିନା ଏଥିରେ ବହୁତ ଇଣ୍ଟରେଷ୍ଟ ରେଟ୍ ବହୁତ କମ୍ ରହୁଛି। ଆଉ ମୁଁ ଯଦି 1000 ଟଙ୍କା ନେଇକି ବି ରିପେମେଣ୍ଟ ବି କରିଦେଉଛି, ତାହେଲେ ବି ମୋତେ ଏଠି ଆହୁରି ଅଧିକ ଲୋନ୍ ମିଳିବ। ତ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସିଲେକ୍ଟ ଲୋନ୍ ଟର୍ମସ୍ ଅଛି, କେତେ ଦିନ ଭିତରେ ଆପଣ ଦେବେ। ତ ଏଠି 66 62 ଦିନ ଅଛି, ଆପଣଙ୍କୁ ପ୍ରତି ମାସରେ ଦେବାକୁ ପଡ଼ିବ। ମୁଁ ଯଦି ଯେଉଁ ଭ୍ୟୁ ଲୋନ୍ ଡିଟେଲ୍ସ ଅଛି, ଆପଣ ତଳେ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ଭ୍ୟୁ ଲୋନ୍ ଡିଟେଲ୍ସ ଉପରେ ପଳାଇବେ। ତ ଗଲା ପରେ ଆପଣ ଏଠି ଦେଖିପାରିବେ ଯେ ଏଠି ଆପଣଙ୍କୁ ଟୋଟାଲି ଜିଏସ୍ଟି ଫିଏସ୍ଟି କଟିକି 918 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଓକେ, ଦେନ୍ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ 66 ଟଙ୍କା କେବଳ ସୁଧ ଦେବାକୁ ପଡ଼ିବ। ମାନେ ମୁଁ ପେମେଣ୍ଟ କଲାବେଳକୁ 1600 ଟଙ୍କା ପେମେଣ୍ଟ କରିବି। ତ ଦେଖିପାରୁଥିବେ, ଡିଟେଲ୍ସ ଦେଖିପାରିଲେ। ତ ଏଠି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଓକେ, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆକାଉଣ୍ଟ ଦେଇଥିବେ, ସେ ଆକାଉଣ୍ଟ ନମ୍ବର ଏଠି ପଳେଇ ଆସିବ, ଯେମିତି ମୁଁ ଷ୍ଟାର୍ଟିଂରୁ ଦେଇଥିଲି। ଓକେ, ତ ମୁଁ ଯେମିତି ଆପ୍ଲାଏ ଉପରେ କ୍ଲିକ୍ କରିବି, ଧାଡ଼ୁକିନି ଆପଣଙ୍କ ଆଖି ଆଗରେ ଦେଖିପାରୁଥିବେ ମେସେଜ୍ ଆସିବ ଉପରେ ଯେ ଆପଣଙ୍କ ଯେଉଁ 1000 ଟଙ୍କା ଲୋନ୍ ଅଛି, ସେ ଲୋନ୍ଟା ସକ୍ସେସଫୁଲି ଭାବରେ ଆପଣଙ୍କ ପଇସା କ୍ରେଡ଼ିଟ୍ କରାଯାଇଛି। ତ ଟିକେ ସମୟ ଆମେ ଏଠି ୱେଟ୍ କରିଦେବା। ଆଉ ତା ପୂର୍ବରୁ କହିଦେଉଛି, ଯେଉଁମାନେ ବି ଏଠି ଲୋନ୍ ନେବେ, ତାଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ କ'ଣ ନା, ତ ଏଠି ସେ କ'ଣ ଏଗ୍ରିମେଣ୍ଟ କହିଲା, ତ ମୁଁ ଏଗ୍ରିମେଣ୍ଟ ଉପରେ କ୍ଲିକ୍ କରୁଛି। ଟିକ୍ ଉପରେ କ୍ଲିକ୍ କଲି। ଟିକ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଆକ୍ସେପ୍ଟ କଣ୍ଡିସନ୍ ଉପରେ କ୍ଲିକ୍ ଅଛି, ତାପରେ କ୍ଲିକ୍ କରିବି। ତ ଦେଖିପାରୁଥିବେ, ସକ୍ସେସଫୁଲି ଭାବରେ 1000 ଟଙ୍କା ବର୍ତ୍ତମାନ କ୍ରେଡ଼ିଟ୍ କରାଯାଇଛି ମୋ ବ୍ୟାଙ୍କ ଆକାଉଣ୍ଟକୁ।